ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟେ ସର୍ଟ ବ୍ଲଗ୍ ଭିଡ଼ିଓରେ ସ୍ୱାଗତମ। ସୋ ଗାଇଜ୍, ଦେଖିପାରୁଥିବେ ଏଇଠି ବର୍ତ୍ତମାନ ମୁଁ ବେଶୀ ଝାଳ ନାଳ ହେଇଯାଇଛି, କାରଣ ଆଜି ବହୁତ କାମ ହେଉଛି ଡିପାର୍ଟମେଣ୍ଟରେ। ଦେଖନ୍ତୁ, ଆମର ସେପଟେ ଓଟିସ୍ ମେସିନ୍ ଖୋଲା ହେଲା, ମେସିନ୍ ସବୁ ଖୋଲା ହେଉଛି। ତ ମେସିନ୍ ମାଲିକ ଆଉ ଜଣଙ୍କୁ ବିକ୍ରି କରିଦେଉଛି ସୁରତରେ। ତ ସେଇଥିପାଇଁ ମେସିନ୍ ସବୁ ଖୋଲା ହେଇକି ଆଣିକି ସବୁ ଏଇ ଗୋଡାଉନରେ ରଖାହେଇଛି। ଦେଖନ୍ତୁ, ଏଇଟା ସବୁ ଓଟିସ୍ ମେସିନ୍, ମାନେ ମେସିନ୍ ଉପରେ ଚାଲେ, ହାୱା ପାଇପ୍ ସବୁ ଚାଲେ ଏଇଗୁଡ଼ାକ। ସୋ ଖୋଲା ହେଇକି ଆଣିକି ଏଇଠି ରଖାହେଇଛି। ନୂଆ ମେସିନ୍ ଯେତେବେଳେ ଆସିବ, ପୁଣି ଆଉଥରେ ନେଇ ଲଗାହେବ। ସୋ ଗାଇଜ୍, ଦେଖନ୍ତୁ, ଏଇଟା ଗୋଟେ ଗୋଡାଉନ୍। ଗୋଡାଉନରେ ସବୁ ମାଲ ଏଇଠି ଷ୍ଟକ୍ ହେଇକି ରଖାଯାଏ। ଏଇଠୁ ହିଁ ସ୍ପିନିଂ ମେସିନ୍କୁ ଯାଏ। ସୋ ଗାଇଜ୍, ଦେଖିପାରୁଥିବେ, ଯେଉଁ ଆମର ଢାଗା ତିଆରି ହୁଏ, ସେ ଢାଗାରେ ଆମର ପ୍ୟାଣ୍ଟ ସାର୍ଟ ତିଆରି ହୁଏ। ସେଇ ଏଇ ତୁଳାରେ ହିଁ ଆମର ସେଇ ଢାଗା ତିଆରି ହୁଏ। ଆଉ ଏଇପଟେ ଏଇ ଓଟିସି ମେସିନ୍, ସେଇ ମେସିନ୍ରେ ଲାଗେ। ସୋ ଏଇ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ନିଶ୍ଚୟ ଦେଖେଇବି ଢାଗା ତିଆରି ହୁଏ କେମିତି। ସୋ ଦେଖନ୍ତୁ, ଏଇଠି ସବୁ ଗୋଡାଉନରେ ସବୁ ଯେତିକ ସବୁ ତୁଳା ଥୁଆ ହେଇଛି, ଏଇଠୁ ହିଁ ସ୍ପିନିଂ ମେସିନ୍କୁ ଯାଏ। ସ୍ପିନିଂ ମେସିନ୍ରେ ଢାଗା ତିଆରି ହୁଏ, ତାପରେ ପ୍ୟାଣ୍ଟ ସାର୍ଟ ହୁଏ, କପଡ଼ା ହୁଏ, ସବୁ ଏଇଠୁ ହିଁ ଆମର ଢାଗା ତୁଳା ଯାଏ। ସୋ ଗାଇଜ୍, ଦେଖିପାରୁଥିବେ ବହୁତ ସାରା ତୁଳା। ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।